ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଦେଖନ୍ତୁ, ଆପଣଙ୍କ OPSC ASO exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ରହିଛି ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ, ତା ଉପରେ ଏ ଭିଡ଼ିଓ ରହିଛି। ଆପଣମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର ବ୍ରିଟିଶ ରୁଲ୍ର ଡିଟେଲ୍ ବିଷୟରେ। କାରଣ ଯେହେତୁ OPSC conduct କରୁଛି ଏକ୍ଜାମ୍, ତ କୋଶ୍ଚିନ୍ ଗୁଡ଼ାକ ଏତେ ଇଜି ଆସିବ ନାହିଁ, ଟିକିଏ ଡିଟେଲଲି ଜାଣିବାକୁ ପଡ଼ିବ। ତେଣୁ ମୁଁ ୟୁରୋପିଆନ୍ ଆଡ଼ଭେଣ୍ଟରୁ ଆରମ୍ଭ କରିକି ଆମର ବେଙ୍ଗଲ ଯାଏଁ, ଯେତେବେଳେ ଆମର ଇଂରେଜମାନଙ୍କର ବେଙ୍ଗଲ ଉପରେ କବ୍ଜା କରାଯାଏ, ସେଇ ଯାଏଁ ରହିବ ପ୍ରଥମ ଭିଡ଼ିଓ। ନେକ୍ସଟ ଭିଡ଼ିଓ ତାଙ୍କର ଭାଇସରାୟ ଜେନେରାଲ, ତାପରେ ଆମର ଯେତିକ ସବୁ ମୁଭମେଣ୍ଟ ରହିଲା ତା ଉପରେ ରହିବ ଭିଡ଼ିଓ। ତେଣୁ ମିନିମମ୍ ଚାରୋଟି ଖଣ୍ଡେ ଆମର ସବଜେକ୍ଟ ୱାଇଜ୍ ଭିଡ଼ିଓ ହେବ, ତାପରେ ଅବଜେକ୍ଟ ୱାଇଜ୍ ଭିଡ଼ିଓ ହେବ ହିଷ୍ଟ୍ରି ଉପରେ। ତ ଏଇ ଚାରି ଚାରି ଆଠଟା ଭିଡ଼ିଓରେ ଆପଣଙ୍କର ଗୋଟିଏ ବି କୋଶ୍ଚିନ୍ ବାହାରୁ ଆସିବନି ଯେଉଁଥିରେ କି ଆପଣଙ୍କର ଡାଉଟ୍ ରହିବ। ସବଜେକ୍ଟ ୱାଇଜ୍ ମୁଁ ଏଥିପାଇଁ କଲି କି ସବଜେକ୍ଟ ୱାଇଜ୍ ଆଗ ଯେହେତୁ OPSC exam, ଟିକେ ଡିଟେଲି ଜାଣିବାକୁ ପଡ଼ିଥାଏ। ଆପଣ ଡିଟେଲି ଜାଣି ସାରିଲା ପରେ MCQ ମୁଁ ଯେତେବେଳେ କରେଇବି, ଆପଣଙ୍କୁ ଇଜି ହେବ ଟିକେ ମନେ ରଖିବା ପାଇଁ। ତେଣୁ MCQ start କରିବା ପୂର୍ବରୁ ଆଜି ଯେଉଁ ସବଜେକ୍ଟ ୱାଇଜ୍ ହେବ ତାକୁ ପୁରା ମନେ ରଖିଦିଅନ୍ତୁ, ଆଉ ମୁଁ ଯାହା ସବୁ ଲେଖିଛି ନୋଟ୍ ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଭିଡ଼ିଓ ପଜ୍ କରିକି ନିଜେ ଲେଖି ନିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଟିକେ ଇଜି ହେବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଏବେ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେତିକ ନିଜ ସବୁ ଫ୍ରେଣ୍ଡ ସର୍କଲ୍ ଅଛି ତା ଭିତରେ ଭିଡ଼ିଓକୁ ସେୟାର କରିନିଅନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା ଆମର ଆଜିର କ'ଣ ହିଷ୍ଟ୍ରି କ୍ଲାସ୍କୁ। ତ ଆମର ହିଷ୍ଟ୍ରିର ପ୍ରଥମ ଯେଉଁ ଟପିକ୍ଟା ରହିଛି ସେଇଟା ହେଉଛି ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍। ତ ପ୍ରଥମେ ମନରେ ଆସିବ ଆଡ଼ଭେଣ୍ଟ ମାନେ କ'ଣ? ADVENT, advent. Advent ମାନେ ହେଉଛି ଆଗମନ। ୟୁରୋପିଆନ୍ ମାନଙ୍କର ଯେଉଁ ଆଗମନ ହେଇଥିଲା ଭାରତକୁ, ତା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ବୁଝିଗଲା? ତ ପ୍ରଥମେ କିଏ ଆସିଥିଲେ? ତ ପ୍ରଥମେ ଆମର ଭାରତକୁ ୟୁରୋପରୁ ପ୍ରଥମେ ଆସିଥିଲେ ପର୍ତ୍ତୁଗିଜ। ଆପଣମାନେ ପଢ଼ିଥିବେ ସ୍କୁଲ ବେଳେ ଯେ କି Portuguese voyager Vasco da Gama reached Calicut on May 17, 1498. ତ ସିଏ କ'ଣ କହିଲା ନା ପର୍ତ୍ତୁଗିଜ ଭଏଜର, ଭଏଜର ମାନେ କ'ଣ ନା ଜଳଯାତ୍ରୀ। ପର୍ତ୍ତୁଗିଜର ନାବିକ ଭାସ୍କୋ ଡା ଗାମା 1498 ମସିହା ମେ 17 ତାରିଖ ଦିନ ଆସିକି ପହଞ୍ଚିଥିଲେ କେଉଁଠି ନା କାଲିକଟ ଠାରେ ପହଞ୍ଚିଥିଲେ। କିଏ ଆସି ପହଞ୍ଚିଥିଲେ ନା ଭାସ୍କୋ ଡା ଗାମା। ବୁଝିଗଲା? ପ୍ରଥମେ କିଏ ଆସିଥିଲେ? ଭାସ୍କୋ ଡା ଗାମା ଆସିଥିଲେ। କେବେ ଆସିଥିଲେ ନା 1498 ମେ 17ରେ ଆସିଥିଲେ। କେଉଁଠି ଆସି ପହଞ୍ଚିଥିଲେ ନା କାଲିକଟରେ ପହଞ୍ଚିଥିଲେ। ତ ସେତେବେଳେ ନେକ୍ସଟ ପଏଣ୍ଟ କହିଲା, at that time Calicut was ruled by King Zamorin. ସେତେବେଳେ ଯେତେବେଳେ ଭାସ୍କୋ ଡା ଗାମା ଆସିକି ଭାରତରେ ପହଞ୍ଚିଥିଲେ କାଲିକଟରେ, ସେତେବେଳେ କାଲିକଟର ରାଜା ଥିଲେ ଜାମୋରିନ୍। ବୁଝିଲା? ନାଁଟା ମନେ ରଖିବେ, କିଙ୍ଗ ଜାମୋରିନ୍। ତାପରେ ସେ କହିଲା, the first governor of Portuguese in India was Francisco Almeida. ଏଇଟା ମନେ ରଖିବେ, ବୁଝିଗଲା କି? ଆମର OPSC ଯେଉଁ ସିଭିଲ୍ ସର୍ଭିସ୍ ଅଛି ତା ଦେହରେ ବି ଆସିପାରେ ଯେ ପର୍ତ୍ତୁଗିଜ ମାନଙ୍କର ଭାରତରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ। ତ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଫ୍ରାନ୍ସିସ୍କୋ ଆଲମିଡା। ବୁଝିଗଲା? ସିଏ କହିଲେ କି the first governor of Portuguese in India was Francisco Almeida. ତାପରେ କହିଲା, ନେକ୍ସଟ ପଏଣ୍ଟରେ କହିଲା, he was followed by Alfonso de Albuquerque. କ'ଣ କହିଲା ନା ତାଙ୍କ ପରେ କିଏ ଆସିଥିଲେ ନା ଆଲଫୋନ୍ସୋ ଡି ଆଲବର୍କ୍ୟୁ ଇନ୍ 1503। 1503ରେ ଫ୍ରାନ୍ସିସ୍କୋ ଆଲମିଡାଙ୍କ ପରେ ଆଲଫୋନ୍ସୋ ଡି ଆଲବକର୍କ୍ୟୁ ହେଲେ କ'ଣ next governor of Portuguese in India. ସିଏ କ'ଣ କଲେ ନା 1510 ମସିହାରେ ସିଏ ବିଜାପୁରର ରୁଲରଙ୍କ ଠାରୁ କ'ଣ ଗୋଆକୁ କ୍ୟାପଚର କରିନେଲେ। ଏ ଯେଉଁ ଆଲଫୋନ୍ସୋ ଡି ଆଲବକର୍କ୍ୟୁ, ସିଏ କ'ଣ କଲେ ନା 1510 ମସିହାରେ ଗୋଆ ବିଜାପୁର ରୁଲରଙ୍କ ଅଣ୍ଡରରେ ଥିଲା, ସିଏ ତାଙ୍କଠାରୁ ଗୋଆକୁ ହାତେଇ ନେଇଥିଲେ। ବୁଝିଗଲା? ତାପର ପଏଣ୍ଟଟା କହିଲା, he also abolished sati. ଆଚ୍ଛା, ଆପଣମାନେ କହିବେ, ଆରେ ସାର୍, ଆପଣ ଏଇଠି ତ ଭୁଲ କରିଦେଲେ। ଆଉ କ'ଣ ଭୁଲ କରିଦେଲେ ନା ଆମର ତ ଲର୍ଡ଼ ୱିଲିୟମ ବେଣ୍ଟିକ୍ କରିଥିଲେ, ସତୀ ଆବୋଲିଶ କରିଥିଲେ, ଆପଣ କ'ଣ କହିଲେଣି ନାଇଁ ଏଠି ଆଲଫୋନ୍ସୋ ଡି ଆଲବ୍ୟୁକର୍କ୍ୟୁ କରିଛନ୍ତି ସତୀକୁ ଆବୋଲିଶ? ନାଇଁ, ସେ ଯେତେବେଳେ ଗୋଆକୁ ହାତେଇଥିଲେ, କେବଳ ସେ ଗୋଆରେ ହିଁ ସତୀଦାହ ପ୍ରଥା ଯେଉଁ ଥିଲା, ମାନେ ଯଦି ସ୍ୱାମୀର ମୃତ୍ୟୁ ଘଟେ ସେଇ ଅଗ୍ନିରେ ନିଜକୁ ସତୀ ପ୍ରମାଣିତ କରିବାକୁ ଯାଇ ତାଙ୍କ ସ୍ତ୍ରୀମାନେ କ'ଣ କରିଥିଲେ ନା ଅଗ୍ନିରେ ଝାସ ଦେଉଥିଲେ ବା ନିଜ ମନ କ'ଣ ଜଳି ଯାଉଥିଲେ। ତ ତାକୁ ସେଠି ଆବୋଲିସ୍ କିଏ କରିଥିଲେ ନା ଆଲଫୋନ୍ସୋ ଡି ଆଲବ୍ୟୁକର୍କ୍ୟୁ। ବୁଝିଗଲା? ତାଙ୍କ ନାଁଟାକୁ ମନେ ରଖିବେ। ତାପରେ କହିଲା କି Nuno da Cunha transferred the Portuguese capital in India from Cochin to Goa in 1530 and acquired Diu in 1535 and Daman in 1559. ଏଇ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା କି ନୁନୋ ଡା କୁହ୍ନା, ନାଁଟା ମନେ ରଖିବେ, ନୁନୋ ଡା କୁହ୍ନା ପର୍ତ୍ତୁଗିଜ କ୍ୟାପିଟାଲକୁ ସେ କ'ଣ କରିଥିଲେ ନା କୋଚିନ୍କୁ ଗୋଆକୁ 1530ରେ ଟ୍ରାନ୍ସଫର୍ କରିଥିଲେ। ତା ମାନେ କ'ଣ ଯେ ଗୋଆ ପୂର୍ବରୁ ପର୍ତ୍ତୁଗିଜ ମାନଙ୍କର କ୍ୟାପିଟାଲ କେଉଁଟା ଥିଲା ନା କୋଚିନ୍ରେ ଥିଲା। 1530ରେ ନୁନୋ ଡା କୁହ୍ନା କ'ଣ କଲେ ନା ଗୋଆକୁ କୋଚିନ୍ଠୁ ନେଇକି ଗୋଆକୁ ତାଙ୍କର କ୍ୟାପିଟାଲ କ'ଣ ଟ୍ରାନ୍ସଫର୍ କରିଦେଇଥିଲେ। ଆଉ ସେହି 1535ରେ ଡିୟୁକୁ ଆକ୍ୱାର୍ଡ଼ କରିଥିଲେ। ଡିୟୁ, ଡାମନ ଡିୟୁ, ଡିୟୁ ଅଲଗା, ଡାମନ ଅଲଗା। ଏକା ସାଙ୍ଗରେ ଆମେ ଗୋଟେ ୟୁନିୟନ ଟେରିଟୋରି ବୋଲି ଇଏ କରୁ, କିନ୍ତୁ ଡିୟୁ ଅଲଗା, ଡାମନ ଅଲଗା। ତ ଡିୟୁକୁ କେବେ ଆକ୍ୱାର୍ଡ଼ କଲେ? 1535ରେ। ଆଉ ଡାମନକୁ କେବେ ଆକ୍ୱାର୍ଡ଼ କଲେ? ଇନ୍ 1559ରେ। ବୁଝିଗଲା? ତ କେତେ ଗୁଡ଼ିଏ ମସିହା ଆପଣ ଯେଉଁଗୁଡ଼ା ଅଛି ସବୁ ଲେଖିନେବେ। ଏଇ ମସିହା ଗୁଡ଼ାକ ହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲା କି? ମୁଁ MCQ ବେଳେ ହିଁ ସେ କୋଶ୍ଚିନ୍ ଗୁଡ଼ାକ ଆଣିବି। ବୁଝିଗଲା? ତେଣୁ ଏବେ ବେଶୀ ଗୁଡ଼ା ତା ଉପରେ ଆଲୋଚନା କରି ଆପଣଙ୍କର ଟାଇମ୍ ୱେଷ୍ଟ କରୁନି। ଆପଣ ଭିଡ଼ିଓକୁ 10 ଥର ଦେଖିବେ। ଯଦି 10 ଥର ନ ଦେଖିବାର ଅଛି, ଥରେ ଦେଖିକି ଥରେ ନୋଟ୍ କରିନିଅନ୍ତୁ, ବାସ୍ ସଇଲା। ବୁଝିଲା? ଆଉ କିଛି ମାନେ ଟେନସନ୍ ନେବାର ନାହିଁ। MCQ ବେଳେ ପୁରା ମାଇଣ୍ଡରେ ରଖିଥିବେ। MCQରେ ମୁଁ କୋଶ୍ଚିନ୍ ଅପସନ୍ ଦେଇଦେଇଥିବି ଆଉ ଆନ୍ସର୍ ଦେବିନି। ଆପଣମାନେ ନିଜେ ନିଜେ ଦେଖିନେବେ କେତେ କ'ଣ ଠିକ୍ ଅଛି, କେତେ କ'ଣ ଭୁଲ ଅଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଆପଣ ପଛରେ କହିବେ। ବୁଝିହେଲା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ କି ନୁନୋ ଡା କୁହ୍ନା ହିଁ ପର୍ତ୍ତୁଗିଜମାନଙ୍କ କ୍ୟାପିଟାଲକୁ କୋଚିନ୍ରୁ ଗୋଆକୁ ଟ୍ରାନ୍ସଫର୍ କରିଥିଲେ 1530 ମସିହାରେ। 1535 ମସିହାରେ ସେ ଡିୟୁକୁ ଆକ୍ୱାର୍ଡ଼ କଲେ ଆଉ 1559 ମସିହାରେ ସେ ଡାମନକୁ ଆକ୍ୱାର୍ଡ଼ କଲେ। ତାପରେ କହିଲା, Portuguese lost Hooghly in 1631 during the reign of Shah Jahan. ପର୍ତ୍ତୁଗିଜଙ୍କ ଅଣ୍ଡରରେ ହୁଗୁଳି ଆସୁଥିଲା। ବୁଝି ହେଉଛି ତ? ଗୋଟେ ଜାଗା ନାଁ ହେଉଛି ହୁଗୁଳି। କିଛି ମାନେ କନଫ୍ୟୁଜ୍ ହେଇଯିବନି କ'ଣ। ପର୍ତ୍ତୁଗିଜ କ'ଣ ଅଣ୍ଡରରେ ହୁଗୁଳି ଆସୁଥିଲା, ଯେଉଁଟାକି ସେ ଶାହାଜାହାନଙ୍କ ଶାସନ କାଳରେ 1631 ମସିହାରେ ସେ କ'ଣ ହୁଗୁଳିକୁ ନିଜ ଅଣ୍ଡରରୁ ହରେଇଥିଲେ। ବୁଝିହେଲା? ତାପରେ କହିଲା, ଇନ୍ 1661, ଏଇଟା ଟିକେ ମନେ ରଖିବେ, in 1661 the Portuguese king gave Bombay to Charles II of England as dowry for marrying his sister. 1661 ମସିହାରେ କ'ଣ ହେଲା ନା ପର୍ତ୍ତୁଗିଜର ସେତେବେଳେ ଯିଏ ରାଜା ଥିଲେ, ସେ କ'ଣ କରିଥିଲେ ନା ବମ୍ବେକୁ ଇଂଲଣ୍ଡର ସେତେବେଳେ ଚାର୍ଲସ ଟୁଙ୍କୁ ଡାଉରି ଭାବରେ କ'ଣ ପ୍ରଦାନ କରିଦେଇଥିଲେ। ଆଚ୍ଛା, ଡାଉରି ମାନେ କ'ଣ? ଡାଉରି ମାନେ ଆପଣମାନେ ଜାଣିଥିବେ, ଯୌତୁକ ଯେଉଁ କହନ୍ତି, ଯୌତୁକ। 1661 ମସିହାରେ ପର୍ତ୍ତୁଗିଜର ଶାସକ ଯିଏ ଥିଲେ, ସେ ନିଜ ଝିଅକୁ କାହା ସହିତ ମ୍ୟାରେଜ୍ କରାଇଥିଲେ? ଚାର୍ଲସ ଟୁଙ୍କ ସହିତ। ସିଏ କ'ଣ କରିଥିଲେ ନା ଚାର୍ଲସ ଟୁଙ୍କୁ ଯୌତୁକ ଭାବରେ ବମ୍ବେ ପ୍ରଦାନ କରିଥିଲେ। ବୁଝିହେଲା? ତାଙ୍କ ନିଜ ଭଉଣୀ ସହିତ ବାହାଘର କରିଥିବା ହେତୁ କ'ଣ ଯୌତୁକ ଭାବରେ ଚାର୍ଲସ ଟୁଙ୍କୁ କ'ଣ ବମ୍ବେ ପ୍ରଦାନ କରିଦେଇଥିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ପର୍ତ୍ତୁଗିଜ ମାନଙ୍କର ଭାରତରେ ଯେଉଁ ତାଙ୍କର ଯେଉଁ ମାନେ ଜାବୁଡ଼ିକି ରଖିଥିଲେ ଏରିଆ, ସେଗୁଡ଼ାକ ସବୁ ତାଙ୍କ ହାତରୁ ଖସିବାର ମୁଖ୍ୟ କାରଣ ଥିଲେ ଡଚ୍। ଡଚ୍ଙ୍କର ଏତେ କିଛି ଇମ୍ପୋର୍ଟାଣ୍ଟ ମାନେ ରୋଲ୍ ନାହିଁ। ତେଣୁ ସିମ୍ପଲି ଯେତିକି ଦରକାର ସେତିକି କହିଦେବି, ସେତିକି ଆପଣ ମନେ ରଖିଦେବେ, ବେଶୀ କିଛି ନାହିଁ। ତ ଫାର୍ଷ୍ଟ ପଏଣ୍ଟ କହିଲା ଡଚ୍ରେ କି Dutch East India Company was formed in 1602. ତ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଫର୍ମେସନ୍ ହେଇଥିଲା ନା 1602ରେ। And their first factory was at Masulipatnam in 1605. 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା ଆଉ 1605 ମସିହାରେ ମସୁଲିପଟ୍ଟନମ ଠାରେ ସେ କ'ଣ ନିଜର ଫାଷ୍ଟ ଫ୍ୟାକ୍ଟ୍ରି ତିଆରି କରିଥିଲେ। ଆପଣମାନେ ବୁଝିପାରୁଥିବେ ଯେ କାହିଁ ଆସିଥିଲେ ନା ବେପାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ବେପାର କରିବା ଉଦ୍ଦେଶ୍ୟରେ ଆସିଲେ, ସେଠୁ କ'ଣ ସବୁ ଜିନିଷ ଆଣିକି ନେବା ଆଣିବା କରିବା, ସେତେବେଳେ ଏତେ ଟ୍ରାନ୍ସପୋର୍ଟେସନ୍ ଅସୁବିଧା ଥିଲା। ତେଣୁ ସିଏ କ'ଣ କରିଥିଲେ ନା ସେତେବେଳେ ସବୁ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ କରିଥିଲେ, ଯେଉଁଥିରେ କି ସବୁ ଯାହା ଯେକୌଣସି ଧର ବ୍ୟବସାୟ କରିବେ, ତାର ଜିନିଷଟା ତିଆରି କରିବେ ଆଉ ଭାରତୀୟର ଯେଉଁ ମାର୍କେଟ ଅଛି ସେଠି କ'ଣ ବିକ୍ରି କରିବେ। ତେଣୁ ଡଚ୍ ମାନଙ୍କର ଫାଷ୍ଟ କେଉଁଠି ଥିଲା ଫ୍ୟାକ୍ଟ୍ରି ନା ମସଲିପଟ୍ଟନମ୍ ଠାରେ। ତ ଏବେ ଆସିଗଲା ମେନ୍ ଜିନିଷ ଆମର ବ୍ରିଟିଶରମାନଙ୍କର କଥା। ଏଇଠୁ ଟିକେ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ମନ ଧ୍ୟାନ ଦେଇ ଶୁଣିବେ। କେଉଁଠି ଟିକେ ମାନେ କ'ଣ ଫେକ୍ଚାମ ବେଳେ ହେବେନି ଆଉ ସବୁତିକ ଲେଖି ନେବେ, ବୁଝିଗଲା? ତ ଫାଷ୍ଟ ପଏଣ୍ଟ କହିଲା, the English East India Company was formed in 1599. କ'ଣ? 1599। ତ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ତିଆରି ହେଇଥିଲା ନା 1599 ମସିହା। ନେକ୍ସଟ ପଏଣ୍ଟ କହିଲା, Captain William Hawkins stayed in Jahangir's court from 1609 to 1611, but he failed to get the permission to erect a factory at Surat. ତ କ'ଣ ହେଲା ଟିକେ କଥାଟା ବୁଝନ୍ତୁ। ଆପଣମାନେ ସ୍କୁଲରେ ପଢ଼ିଛନ୍ତି କି କ'ଣ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ, ବୁଝିହେଲା କି? ଜାହାଙ୍ଗୀରଙ୍କ କୋର୍ଟକୁ ଆସିଥିଲେ, ତାଙ୍କୁ ପରମିସନ୍ ମିଳିଥିଲା ଆଉ କ'ଣ ସୁରଟରେ ସେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ। ତ ଏଇଠି ଟିକେ ଆପଣଙ୍କର କରେକ୍ସନ୍ କରିଦେବେ କି ପ୍ରଥମେ ଯିଏ ଆସିଥିଲେ ସିଏ ହେଉଛନ୍ତି ଜନ୍ ମିଡନାଲ, ଆକବରଙ୍କ ଟାଇପ୍ରେ, ବୁଝିହେଲା କି? 1609ରେ କ୍ୟାପ୍ଟେନ୍ କ'ଣ ଆମର ୱିଲିୟମ୍ ହକିନ୍ସ ଆସିଲେ ଜାହାଙ୍ଗୀରଙ୍କ କୋର୍ଟରେ। ସେ 1609ରୁ 1611 2-3 ବର୍ଷ ରହିଲେ। କିନ୍ତୁ ସିଏ ଯେଉଁ ଇଚ୍ଛାଟା କରିଥିଲେ କି ସୁରଟରେ ଗୋଟେ ଫ୍ୟାକ୍ଟ୍ରି ଇରେକ୍ଟ କରିବେ। ଆଚ୍ଛା, ଏଠି ଇରେକ୍ଟର ମାନେ କ'ଣ? ଇରେକ୍ଟ ମାନେ ହେଉଛି ନିର୍ମାଣ, ବୁଝିଲେ? କ'ଣ ନିର୍ମାଣ? ସିଏ ଚାହୁଁଥିଲେ କି ଜାହାଙ୍ଗୀର ତାଙ୍କୁ ପରମିସନ୍ ଦିଅନ୍ତୁ ସୁରଟରେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ। କିନ୍ତୁ ତାଙ୍କୁ ସେ ପରମିସନ୍ ମିଳିନଥିଲା। ବହୁତ ଲୋକ ପିଲାଙ୍କର ସେଇ ଗୋଟା ଡାଉଟ୍ ଯେ କି କ୍ୟାପ୍ଟେନ୍ ହକିନ୍ସକୁ ହିଁ ପରମିସନ୍ ମିଳିଥିଲା ଆଉ ତାଙ୍କ ଦ୍ୱାରା ହିଁ କ'ଣ ସୁରଟରେ କ'ଣ ଆମର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ହେଇଥିଲା। ତ ଏ ମିସ୍ଅଣ୍ଡରଷ୍ଟାଣ୍ଡିଂଟାକୁ ମୁଁ ଆଜି କ୍ଲିଅର୍ କଲି। ଏଇଟାକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ ଯେ କି କ୍ୟାପ୍ଟେନ୍ ହକିନ୍ସକୁ ଏଇଟା ମିଳିଥିଲା, ବୁଝିହେଲା କି? ତାଙ୍କୁ ଏ ପରମିସନ୍ ମିଳିନଥିଲା। ତ କାହାକୁ ମିଳିଥିଲା ନା କ୍ୟାପ୍ଟେନ୍ ମିଡଲେଟନ୍। କ'ଣ ନା କ୍ୟାପ୍ଟେନ୍ ମିଡଲେଟନ୍। ତାଙ୍କୁ 1611 ତାରିଖରେ ସେ ଯେଉଁ ନିଜର ଚେଷ୍ଟା କରିକି କ'ଣ ଏ ଫରମାନଟା ପାଇଥିଲେ ଯେ କି ନାଇଁ, ବର୍ତ୍ତମାନ ସୁରଟରେ ଗୋଟେ କ'ଣ ଇଏ ଆମର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିହେବ। ତେଣୁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ପରମାନେଣ୍ଟ ଫ୍ୟାକ୍ଟ୍ରି ପ୍ରଥମେ କେଉଁଠି ହେଲା ନା ସୁରଟରେ ହେଲା। ଆଚ୍ଛା, କେବେ ହେଲା ନା 1613ରେ ହେଲା, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପଏଣ୍ଟ ଆଡ଼କୁ। ନେକ୍ସଟ ପଏଣ୍ଟ କହିଲା, ଫାଷ୍ଟ ଫ୍ୟାକ୍ଟ୍ରି ଇନ୍ ସାଉଥ୍। ଦେଖନ୍ତୁ, ସୁରଟ ଆମର ଗୁଜୁରାଟ ଆଡ଼େ ରହିଲା, ଜାଣିଥିବେ ଗୁଜୁରାଟର ସୁରଟ ଅଛି। ତ ଆମର ଦକ୍ଷିଣ ଭାରତରେ ଇଂରେଜମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ଥିଲା ନା ମସଲିପଟ୍ଟନମରେ ଥିଲା। କେବେ ତିଆରି କରିଥିଲେ ନା 1616ରେ କରିଥିଲେ। 1613ରେ ହେଲା ସୁରଟରେ, ତାର ଠିକ୍ 3 ବର୍ଷ ପରେ କେଉଁଠି ହେଲା ନା ମସଲିପଟ୍ଟନମ ଠାରେ ହେଲା। ତାପରେ ପୁଣି ଇଷ୍ଟ ଇଣ୍ଡିଆ, ଆମର ଉତ୍ତର ଭାରତରେ ସେ କେଉଁଠି କରିଥିଲେ ନା ହରିହରପୁର। ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ଥିଲା ହରିହରପୁର, ଯେଉଁଟାକି କେଉଁଠି ଆମର ବାଲେଶ୍ୱର ଠାରେ ଅବସ୍ଥିତ। ଆଉ କେବେ କରିଥିଲେ ନା 1633ରେ, ବୁଝିହେଲା? 1613ରେ କଲେ ସୁରଟରେ, 1616ରେ କଲେ ଦକ୍ଷିଣ ଭାରତର ମସଲିପଟ୍ଟନମ ଠାରେ, ଆଉ 1633ରେ କଲେ ଆମର ବାଲେଶ୍ୱରର ହରିହରପୁର ଠାରେ। ବୁଝି ହେଉଛି? କେବେ କଲେ ନା 1633ରେ କଲେ। ଆଚ୍ଛା, ତାପରେ କହିଲା, Bombay was made the company's main settlement on the west coast in 1668. ତ କ'ଣ କହିଲା କଥାଟାକୁ ବୁଝ। ଦେଖ, ମୁଁ ଆଗରୁ କହିଲି, 1661ରେ ପର୍ତ୍ତୁଗିଜ ଯିଏ ଥିଲେ ଶାସକ, ସିଏ କିଙ୍ଗ ଚାର୍ଲସ ଟୁଙ୍କୁ କ'ଣ ନିଜ ଭଉଣୀ ସହିତ ବାହାଘର ହେତୁ ବମ୍ବେକୁ ଯୌତୁକ ଭାବରେ ଦେଇଥିଲେ, ବୁଝିହେଲା? ତେଣୁ 1668ରେ ହିଁ ବମ୍ବେ ଯେଉଁ ଇଂରେଜମାନଙ୍କର ଆମର ପଶ୍ଚିମ ଭାରତର ମେନ୍ ସେଟଲମେଣ୍ଟର କାରଣ ହେଲା ବମ୍ବେ। ଦେଖନ୍ତୁ, ପର୍ତ୍ତୁଗିଜ ମାନେ ଯେଉଁ ବମ୍ବେକୁ ହାତ ଛଡ଼ା କଲେ, ତାଙ୍କର ପୁରା କ'ଣ ପକଡ଼ଟା ଖସିଗଲା, ବୁଝିହେଲା କି? ଏଇଟା ହେଉଛି ମେନ୍ ରିଜନ୍ ଯେ ବମ୍ବେକୁ ସେ ଯୌତୁକ ଆକାରରେ ଦେଇଦେଲେ। ତ ବମ୍ବେକୁ କ'ଣ ଇଂରେଜମାନେ ଆରାମସେ ପାଇଗଲେ। ଆରାମସେ ପାଇଲା ପରେ ସେଇଠି ହିଁ ତାଙ୍କର ବର୍ତ୍ତମାନ ମେନ୍ ସେଟଲମେଣ୍ଟ ହେଇଗଲା ୱେଷ୍ଟର, କେଉଁଠି ନା ବମ୍ବେ ଠାରେ, ବୁଝିଗଲା? ତାପର ପଏଣ୍ଟ କହିଲା, Aurangzeb gave the company the farman in 1667 to trade in Bengal. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିହେଲା? ଆମର ଭାରତରେ ତାଙ୍କର ସେ ଯେଉଁ ରାଜତ୍ୱ କରିବାର ନିଶା କେଉଁଠୁ ଧରିଲା ନା ଏଇ ଯେଉଁ 1667 ମସିହାରେ ଔରଙ୍ଗଜେବ ଫରମାନ ଜାରି କଲେ। ଫରମାନ ମାନେ ତାଙ୍କୁ ଇଏ ଦେଲେ ଯେ ତମମାନଙ୍କୁ ବର୍ତ୍ତମାନ ଅଧିକାର ଅଛି କି ତମେ ବେଙ୍ଗଲ ଠାରେ ବର୍ତ୍ତମାନ କ'ଣ ବେପାର କରିପାରିବ। ସେଇଟା କେବେ ଦେଇଥିଲେ ନା 1667 ମସିହାରେ। କିଏ ଦେଇଥିଲେ ନା ଔରଙ୍ଗଜେବ ଦେଇଥିଲେ। ବୁଝିହେଲା? ମସିହା, ନା, କେବେ, କେଉଁଠି, ଏଗୁଡ଼ା ସବୁ ମାଇଣ୍ଡରେ ଫିଟ୍ କରି ରଖନ୍ତୁ। ନେକ୍ସଟ ଯିବା। ନେକ୍ସଟ କହିଲା, ଅବିକା ତ ବେଙ୍ଗଲରେ ମିଳିଗଲା ବ୍ରିଟିଶରମାନଙ୍କ ଅନୁମତି ଯେ କି ନାଇଁ, ତମେ ବେପାର କର। ବୁଝିହେଲା କି? ତ ବେପାର କରିବେ ଯେ ସେତେବେଳେ କେମିତି କ'ଣ ବେପାର ଷ୍ଟାର୍ଟ ହେଲା, କ'ଣ ସେତେବେଳେ ସବୁ ଇନସିଡେଣ୍ଟ ହେଲା, ଆମେ ପଢ଼ିବା କ'ଣ ନା ବ୍ରିଟିଶ ଅନ୍ ବେଙ୍ଗଲ। ବେଙ୍ଗଲରେ ବ୍ରିଟିଶମାନଙ୍କର କି କି କାରନାମା ସବୁ ହେଲା। ସିଏ କହିଲା କି Mughal governor of Bengal Murshid Quli Khan made Bengal virtually independent of the Mughal Empire during his reign from 1717 to 1727. କ'ଣ ପଏଣ୍ଟ କହିଲା ଦେଖନ୍ତୁ। ଯେତେବେଳେ ମୋଗଲମାନେ ଭାରତକୁ ଆକ୍ୱାୟାର କଲେ, ସେମାନେ ତ ଖାଲି ଦିଲ୍ଲୀରେ ରହିଲେ, ଦିଲ୍ଲୀରେ ରହିକି ଶାସନ ଭାର କଲେ। ତ ସେମାନେ କ'ଣ କଲେ ନା ଯେଉଁ ଯେଉଁ ସବୁ ଜାଗାକୁ ସେମାନେ ଅକ୍ତିଆର କରିଥିଲେ, ସେଠି ତାଙ୍କ ସବୁ ନିଜର ସବୁ ଗୋଟେ ଗୋଟେ ଗଭର୍ଣ୍ଣର ରଖିଲେ। ତ ସେମିତି ବେଙ୍ଗଲରେ ସେତେବେଳେ କିଏ ଗଭର୍ଣ୍ଣର ଥିଲେ, କାହାକୁ ରଖିଥିଲେ ନା ମୁର୍ଶିଦ କୁଲି ଖାନକୁ। ମୁର୍ଶିଦ କୁଲି ଖାନକୁ ଯେତେବେଳେ ବେଙ୍ଗଲର ଗଭର୍ଣ୍ଣର ଭାବେ ରଖିଥିଲେ, ସିଏ କ'ଣ କଲେ ନା କରିଦେଲେ କି ନାଇଁ, ବେଙ୍ଗଲ ହେଉଛି ବର୍ତ୍ତମାନ ମୁଗଲ ଏମ୍ପାୟାର ଠାରୁ ଇଣ୍ଡିପେଣ୍ଡେଣ୍ଟ, ମାନେ ମୁଗଲମାନଙ୍କ ସହିତ ତାର କିଛି ସମ୍ପର୍କ ନାହିଁ, ବେଙ୍ଗଲ ବର୍ତ୍ତମାନ ହେଉଛି କ'ଣ ସ୍ୱାଧୀନ। ସିଏ କରିକି 1717ରୁ 1727 ପର୍ଯ୍ୟନ୍ତ ରାଜୁତି କଲେ। ବୁଝିହେଲା? ତାଙ୍କ ପରେ ଆସିଲେ ସୁଜାଉଦ୍ଦିନ। କିଏ ଆସିଲେ ନା ସୁଜାଉଦ୍ଦିନ ଆସିଲେ। ଆଉ ତାପରେ ସିଏ 12 ବର୍ଷ ଯାଏଁ ସିଏ ପୁଣି ଶାସନ କଲେ। ବୁଝିହେଲା କି? ପ୍ରଥମେ ମୁର୍ଶିଦ କୁଲି ଖାନ ଥିଲେ, ଯେ କି କ'ଣ ମୁଗଲମାନଙ୍କର ଗଭର୍ଣ୍ଣର ଥିଲେ ବେଙ୍ଗଲରେ। କିନ୍ତୁ ସିଏ ଗଭର୍ଣ୍ଣର ଥିବା ସମୟରେ କ'ଣ କଲେ ନା ବେଙ୍ଗଲକୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ଡିକ୍ଲେୟାର କଲେ। ଏବଂ ତାଙ୍କ ପରେ ଆସିଲେ ସୁଜାଉଦ୍ଦିନ, ଯେ କି 12 ବର୍ଷ ଯାଏଁ ଶାସନ କଲେ। ତାଙ୍କର ତାପରେ ସୁଜାଉଦ୍ଦିନଙ୍କର ମୃତ୍ୟୁ ପରେ ଆସିଲେ ଅଲିବର୍ଦ୍ଦି ଖାନ। ଅଲିବର୍ଦ୍ଦିନ ଖାନ କ'ଣ କଲେ ନା ଆମର 1756 ଯାକେ କ'ଣ କଲେ ନା ଶାସନ କଲେ। କେତେ ଯାଏଁ କଲେ? 1756 ଯାଏଁ କଲେ। ତାପରେ ମେନ୍ ଆସିଲା ଆମର କ'ଣ ନା Battle of Plassey. Battle of Plassey, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଜାଣିଥିବେ, ଛୋଟବେଳେ ପଢ଼ିଥିବେ, ପଲାସି ଯୁଦ୍ଧ। ଇଂଲିଶରେ ତାକୁ କୁହାଯାଏ ବ୍ୟାଟେଲ୍ ଅଫ୍ ପ୍ଲାସି। କେବେ ହେଇଥିଲା ନା 1757 ମସିହାରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ସିରାଜୁଦ୍ଦିନ ଦୌଲା ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ହେଇଥିଲା। ଆଚ୍ଛା, ଅଲିବର୍ଦ୍ଦି ଖାନ ଥିଲେ। ଅଲିବର୍ଦ୍ଦି ଖାନଙ୍କର ସିରାଜୁଦ୍ଦିନ ଦୌଲା ହେଉଛନ୍ତି ଗ୍ରାଣ୍ଡ ସନ୍, ମାନେ ନାତି। ବୁଝିହେଲା କି? ଅଲିବର୍ଦ୍ଦି ଖାଁଙ୍କ ପରେ ତାଙ୍କ ପୁଅ ନୁହଁ, ତାଙ୍କ ନାତି ଆସିଥିଲେ କ'ଣ ବେଙ୍ଗଲର ନବାବ ହେଇକି। ବୁଝିହେଲା କି? ତ ଆମର ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଲା? 1757 ମସିହାରେ ହେଲା। କାହା କାହା ଭିତରେ ହେଲା ନା ବେଙ୍ଗଲର ସେତେବେଳେ ନବାବ ସିରାଜୁଦ୍ଦିନ ଦୌଲା ଆଉ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଭିତରେ। ଆଚ୍ଛା, ମେନ୍ ଇଏ ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ସେତେବେଳେ ନେତୃତ୍ୱ କିଏ ନେଇଥିଲେ ନା ରବର୍ଟ କ୍ଲାଇଭ୍। ବୁଝିହେଲା କି? ତ ଏଇ ଯୁଦ୍ଧରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ନବାବଙ୍କ ଆର୍ମି ଇଂରେଜମାନଙ୍କ ଆର୍ମିଠୁ ବହୁତ କ'ଣ ବଡ଼ ଥିଲା। କିନ୍ତୁ ମୁଖ୍ୟ ରିଜନ୍ ହେଲା ତାଙ୍କ ହାରିବାର କି ତାଙ୍କର ଯେଉଁ ମାନେ ଅଧିନାୟକ ସବୁ ଥିଲେ ନବାବଙ୍କ ଆର୍ମିର, ଦୁଇ ଜଣ ଅଧିନାୟକ ମୀର ଜାଫର ଆଉ ରାଇ ଦୁର୍ଲଭ, ସିଏ କ'ଣ କଲେ ନା ଟୁ ଡିଫେକ୍ଟର୍ସ ଥିଲେ, ମାନେ ଧୋକେବାଜ ଥିଲେ। ସିଏ କ'ଣ କଲେ ନା ଯେତେବେଳେ ନବାବଙ୍କ ଆର୍ମିକୁ ଜରୁରତ ଥିଲା ତାଙ୍କର, ସିଏ ସହଯୋଗ କଲେ ନାହିଁ ଆଉ ଯୁଦ୍ଧରେ କ'ଣ ପାର୍ଟିସିପେଟ୍ କଲେନି। ତ ତା ଫଳରେ କ'ଣ ହେଲା ନା ନବାବ ସିରାଜୁଦ୍ଦିନ ଦୌଲା ଯୁଦ୍ଧରେ ହାରିଲେ ଏବଂ କ'ଣ ମୃତ୍ୟୁବରଣ କଲେ। ଏଇଟା ହେଉଛି ଆମର ବ୍ୟାଟେଲ୍ ଅଫ୍ ପ୍ଲାସିର ଗୋଟେ ସମରି। 1757 ମସିହାରେ ନବାବ ସିରାଜୁଦ୍ଦିନ ଦୌଲା ଆଉ କିଏ Robert Clive, East India company ଭିତରେ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧରେ ନବାବଙ୍କର ଦୁଇ ଜଣ ମାନେ କ'ଣ ଅଧିନାୟକ, ଯେ କି ହେଉଛନ୍ତି ମୀର ଜାଫର ଆଉ ରାୟ ଦୁର୍ଲଭ, ସେ କ'ଣ କରିଥିଲେ ନା ଇଂରେଜମାନଙ୍କ ସାଙ୍ଗରେ ହାତ ମିଳେଇ ନେଇଥିଲେ। ତା ଫଳରେ କ'ଣ ହେଲା ନା କି ନବାବ କ'ଣ ଯୁଦ୍ଧ କ୍ଷେତ୍ରରେ ହାରିଲେ ତ ହାରିଲେ, ତା ସାଙ୍ଗରେ ମୃତ୍ୟୁବରଣ ମଧ୍ୟ କଲେ। ତ ଯେହେତୁ ମୀର ଜାଫର ଇଂରେଜମାନଙ୍କ ସହିତ ହାତ ମିଳେଇଥିଲେ, ତେଣୁ ନବାବ ସିରାଜୁଦ୍ଦିନ ଦୌଲାଙ୍କ ପରେ ମୀର ଜାଫର ହେଲେ କ'ଣ ନା ବେଙ୍ଗଲର ନୂଆ ନବାବ। ବୁଝିହେଲା ଏତିକି? Battle of Plassey most important, ବୁଝିପାରୁଥିବେ ତ? ବ୍ୟାଟେଲ୍ ଅଫ୍ ପ୍ଲାସି ଯୋଗୁଁ କ'ଣ ହେଲା ନା ଟିକେ ବେଙ୍ଗଲରେ ଇଂରେଜମାନଙ୍କର କ'ଣ ଅକ୍ତିଆରଟା ବଢ଼ିଲା।
ବୁଝିହେଲା କି? ତାପରେ ଆମର ଆସିଗଲା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍, ଯାହାଫଳରେ କି ପୁରା ଭାରତରେ ମୁଗଲ ଶାସନକୁ ମାନେ କ'ଣ ପୁରା ଥରେଇକି ଇଂରେଜମାନେ ହେଇଗଲେ କ'ଣ ଭାରତର ନୂଆ ବାଦଶାହ। ଆପଣଙ୍କୁ ଯଦି କୋଶ୍ଚିନ୍ରେ ପଚରାଯିବ ଯେ କି କେଉଁ ଯୁଦ୍ଧ ଫଳରେ ଇଂରେଜମାନଙ୍କର କ'ଣ ପକଡ଼ ଭାରତରେ ମଜବୁତ ହେଇଥିଲା, ଅପସନ୍ ଦେଇଥିବ ବ୍ୟାଟେଲ୍ ଅଫ୍ ପ୍ଲାସି ଆଉ ବ୍ୟାଟେଲ୍ ଅଫ୍ ବକ୍ସାର। ତ ମନେ ରଖିଥାନ୍ତୁ, ଆପଣ ଚୁଜ୍ କରିବେ କ'ଣ? ବ୍ୟାଟେଲ୍ ଅଫ୍ ବକ୍ସାର। କାହିଁକି ଚୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼େଇବି। ତ ବ୍ୟାଟେଲ୍ ଅଫ୍ ବକ୍ସାର ହେଲା ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା ବ୍ୟାଟେଲ୍ ଅଫ୍ ବକ୍ସାର ଯୁଦ୍ଧ ନା 1764 ମସିହାରେ। ଆଚ୍ଛା, କାହା କାହା ଭିତରେ ହେଇଥିଲା ନା British forces led by Munro। ତାଙ୍କର କିଏ ଥିଲେ କ୍ୟାପ୍ଟେନ୍ ନା ମୁନରୋ ଥିଲେ, and the Triple Alliance of Nawab Mir Qasim of Bengal, Nawab Shuja ud Daula of Awadh, Mughal Emperor Shah Alam। ବୁଝିଗଲା କି? ତ 1764ରେ ହେଲା ଆମର କ'ଣ ବ୍ୟାଟେଲ୍ ଅଫ୍ ବକ୍ସାର। ମନେ ରଖନ୍ତୁ, 1757 ବ୍ୟାଟେଲ୍ ଅଫ୍ ପ୍ଲାସି, ତାର ଠିକ୍ 17 ବର୍ଷ ପରେ ହେଲା ବ୍ୟାଟେଲ୍ ଅଫ୍ ବକ୍ସାର। କାହା କାହା ଭିତରେ ହେଲା ନା ବ୍ରିଟିଶ ଫୋର୍ସ ଆଉ ବେଙ୍ଗଲର ନବାବ ମୀର କାସିମ, ଅୱଧର ନବାବ ସୁଜୁଦ୍ଦୌଲା ଆଉ ମୁଗଲର ଏମ୍ପେରର। ମନେ ରଖନ୍ତୁ, କିଙ୍ଗ ଆଉ ଏମ୍ପେରର ଭିତରେ ଗୋଟେ ଡିଫରେନ୍ସ ସିମ୍ପଲ୍ ଆପଣଙ୍କୁ କହିଦେଉଛି। କିଙ୍ଗ ମାନେ ହେଉଛି ରାଜା, ଏମ୍ପରର ମାନେ ହେଉଛି ସମ୍ରାଟ। ମାନେ ସମ୍ରାଟଙ୍କ ଅଣ୍ଡରରେ ଥାନ୍ତି କ'ଣ ରାଜାମାନେ। ତେଣୁ ସମ୍ରାଟଟା ଟିକେ କ'ଣ ଉଚ୍ଚ ପଦବୀ। ତ ସେତେବେଳେ ଆମର ମୁଗଲ ଏମ୍ପେରର କିଏ ଥିଲେ? ଶାହା ଆଲମ। But the Triple Alliance was defeated. Battle of ବକ୍ସାରରେ ତିନିଟା ଆଲାଏନ୍ସ ମିଶିକି ମଧ୍ୟ କ'ଣ ମୁଗଲ ଆର୍ମିକୁ ହରେଇ ପାରିନଥିଲେ। ତ ଏ ଯୁଦ୍ଧରେ କ'ଣ ହେଲା ଯେ କି ଖାଲି ଟ୍ରିପଲ୍ ଆଲାଏନ୍ସ ମାନେ କ'ଣ ହାରିଲେନି, ପୁରା ଭାରତର ଯେତେବେଳେ ସେ ଶାସକ ଥିଲେ ମୁଗଲମାନେ, ସିଏ ହାରିଗଲେ। ବୁଝିପାରୁଛନ୍ତି? ଯେ ଯିଏ ନିଜେ ଏମ୍ପରର, ସମ୍ରାଟ, ଭାରତକୁ, ଟୋଟାଲ ଭାରତକୁ ଯିଏ ଶାସନ କରୁଛନ୍ତି, ସିଏ ହାରିଗଲେ। ତେଣୁ ବ୍ୟାଟେଲ୍ ଅଫ୍ ବକ୍ସାର କୁହାଯାଏ ଯେ ବ୍ୟାଟେଲ୍ ଅଫ୍ ବକ୍ସାର ପରେ ହିଁ କ'ଣ ଇଂରେଜମାନଙ୍କର କ'ଣ ପୁରା ଦବଦବା ଭାରତରେ ସ୍ଥାପିତ ହେଇଗଲା। ବୁଝିହେଲା? ତାପରେ ଗୋଟେ ହେଲା କ'ଣ ନା the Treaty of Allahabad 1765, in which English got the Diwani of Bengal। Diwani of Bengal ମାନେ କ'ଣ ନା ବର୍ତ୍ତମାନ ଯେତିକ ସବୁ କାରବାର ତାଙ୍କ ଅଣ୍ଡରକୁ ପଳେଇ ଆସିଲା। କାହା ଅଣ୍ଡରକୁ ପଳେଇ ଆସିଲା ନା ବ୍ରିଟିଶମାନଙ୍କ ଅଣ୍ଡରକୁ ପଳେଇ ଆସିଲା। ବ୍ୟାଟେଲ୍ ଅଫ୍ ବକ୍ସାର ତ ହାରିଗଲେ, ତେଣୁ ସେମାନେ କ'ଣ ନା ଶାନ୍ତି ଇଏ ପାଇଁ ପ୍ରସ୍ତାବ ଦେଲେ, ଯାହାଫଳରେ କ'ଣ ତାଙ୍କୁ ବେଙ୍ଗଲର ଯେତିକ ସବୁ ଥିଲା ମାନେ ପାୱାର ସବୁ କାହା ହାତକୁ ପଳେଇ ଆସିଲା ନା ଇଂରେଜମାନଙ୍କ ହାତକୁ ପଳେଇ ଆସିଲା। କେଉଁ ଟ୍ରିଟି ଅଣ୍ଡରରେ ଆସିଲା ନା ଟ୍ରିଟି ଅଫ୍ ଆଲାହାବାଦ। କେବେ? 1765 ମସିହାରେ। ବୁଝିହେଲା? ଏତିକି ଥିଲା ଆଜିର ଆମର ଟପିକ୍ ଯେ ବ୍ରିଟିଶରମାନଙ୍କର କବ୍ଜା ଭାରତରେ ପକଡ଼ଟା ମାନେ ତାଙ୍କର ଏତେ ମଜବୁତ କେମିତି ହେଲା। ବୁଝିହେଲା କି? ଆମେ ନେକ୍ସଟ ଇଏରେ ପଢ଼ିବା କି କ'ଣ ଗଭର୍ଣ୍ଣର ଜେନେରାଲ ଇନ୍ ଇଣ୍ଡିଆ, ବ୍ରିଟିଶରମାନଙ୍କର ଯେତିକି ସବୁ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କର କାମ କ'ଣ ଥିଲା, ସେ କ'ଣ କ'ଣ କରିଛନ୍ତି, କ'ଣ ଭଲ କରିଛନ୍ତି, କ'ଣ ଖରାପ କରିଛନ୍ତି, କ'ଣ ମନ୍ଦ କରିଛନ୍ତି, ସେଗୁଡ଼ାକ ଆମେ ନେକ୍ସଟ ସବଜେକ୍ଟରେ ପଢ଼ିବା, ନେକ୍ସଟ ମାନେ ଭିଡ଼ିଓରେ ପଢ଼ିବା। ତେଣୁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯାହା ବି ହେଲେ ଆପଣମାନେ ଲେଖି ନିଅନ୍ତୁ ଏ ନୋଟ୍ ଗୁଡ଼ାକ। ବୁଝିହେଲା କି? ଥରେ ଦୁଇଥର ଦେଖନ୍ତୁ। ପଢ଼ିବାଟା ମେନ୍, ଯେତିକି ପଢ଼ିନ ରିଭିଜନଟା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ଆପଣ ଯଦି ଖାଲି ପଢ଼ି ଦେଇଥିବେ, ସେତିକି ମନେ ରହିଯାଇଥିବ, ଏକ୍ଜାମ୍ ଗଲାବେଳେ ମାନେ କ'ଣ ମନେ ନଥିବ। କ'ଣ ରିଜନ୍ କ'ଣ ନା କ'ଣ ରିଭିଜନ୍ କରିନାହାନ୍ତି। ବୁଝିହେଲା କି? ତେଣୁ ଯାହା ପଢ଼େଇଲି ଦୁଇ ତିନି ଥର ରିଭିଜନ୍ କରିବେ। ବୁଝିଲା କି? ପୁରା ମାଇଣ୍ଡ ସେଟ୍ ହେଇଗଲା, ତାପରେ ନିଜେ କହିବାକୁ ଚେଷ୍ଟା କରିବେ ଯେ ମୁଁ କ'ଣ କହିଲି, କ'ଣ ସବୁ ଲେଖା ହେଇଛି। ବୁଝିଲା କି? ଯଦି କହିଦେଲେ ଜାଣିଲେ ପୁରା କ୍ଲିଅର୍। ବୁଝିଲା? ଆଉ କିଛି ଦରକାର ନାହିଁ। ତ ଆମର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ, ନିଜର ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ ମାନଙ୍କରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଆଜିର ସେସନକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।